ରାଜଧାନୀରେ ହକି ମାନିଆ ପହଞ୍ଚି ସାରିଛନ୍ତି 16 ଦେଶର ଯୋଦ୍ଧା। ଦିନକ ପରେ ଆରମ୍ଭ ହୋଇଯିବ ହକି ମହାସମର। ଆଉ ଆସନ୍ତାକାଲି ହକି ଉଦ୍ଘାଟନୀ ମହୋତ୍ସବ। ତା ପୂର୍ବରୁ ଖେଳାଳିଙ୍କ ସହ ଫଟୋ ସେସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତେଶ୍ୱର ମନ୍ଦିର ପରିସରରେ ଏହି ଫଟୋ ସେସନ୍ ହୋଇଛି। ଭାରତ ସହ ସବୁ ଦେଶର କ୍ୟାପ୍ଟେନଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ସହ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ଝଲକକୁ ଯୋଡ଼ିବାକୁ ଏହା ଏକ ଭିନ୍ନ ପ୍ରୟାସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ସମୀକ୍ଷା, ଗୋଟିଏ ପଟେ ଯଦି ଦେଖିବା ରାଜଧାନୀରେ ହକି ଫିଭର ଲାଗିଛି, ଚାରିଆଡ଼େ କେବଳ ହକି ହିଁ ହକି, ଏବଂ ଅନ୍ୟପଟେ ଯଦି ଦେଖିବା ଫଟୋ ସେସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସମୀକ୍ଷା?
ନିଶ୍ଚିତ ଭାବରେ ଆମେ କହିବା ଯେ ଓଡ଼ିଶାର ଯୋଉ ପରମ୍ପରା, ଇତିହାସ ଆଉ ଐତିହ୍ୟ କଥା ସାରା କାନ୍ଥ ବାଡ଼ରେ ସୁନ୍ଦର ଭାବରେ, ନିଖୁଣ ଭାବରେ ଅଙ୍କା ଯାଇଛି ଏବଂ ଫରେନ୍ ଡେଲିଗେଟ୍ସ କୁହନ୍ତୁ, ଖେଳାଳି କୁହନ୍ତୁ, ସମସ୍ତଙ୍କ ନଜର ଯଦି ତା ଉପରେ, ଇତିହାସ, ପରମ୍ପରା, ସଂସ୍କୃତି କଥା ସେମାନେ ଜାଣିପାରିବେ। ଆଉ ଗୋଟେ କଥା ହେଲା, ଯେହେତୁ ଏକାମ୍ର କ୍ଷେତ୍ର ଆମର କୁହାଯାଉଛି ଭୁବନେଶ୍ୱରକୁ, ସେଥିପାଇଁ ଆଜି ମୁକ୍ତେଶ୍ୱର ମନ୍ଦିରରେ 16 ଦେଶର କ୍ୟାପ୍ଟେନ ବା ଅଧିନାୟକଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ଫଟୋ ସେସନ କରିଛନ୍ତି, ଯାହାକି ନିଆରା ପରମ୍ପରା ସୃଷ୍ଟି କରିଛି କ୍ରୀଡ଼ା ଇତିହାସରେ। ଏହା କେବଳ ଗୋଟିଏ ଦିଗ୍ଦର୍ଶନ ଦଉଛି ଯେ ଖେଳାଳିମାନଙ୍କୁ ରାଜ୍ୟରେ ବା ଆମ ଓଡ଼ିଆ ଜାତି ବା ଓଡ଼ିଶାରେ କିଭଳି ଭାବରେ ପରମ୍ପରା ସଂସ୍କୃତିକୁ ଦେଶ ରାଜ୍ୟ ବଜାୟ ରଖିଛି ଏବଂ କିଭଳି ଭାବରେ ନିଖୁଣ କାର୍ଯ୍ୟ ଶୈଳୀରେ ମନ୍ଦିର ଗୁଡ଼ିକ ତିଆରି କରାଯାଇଛି ଏବଂ ଏହାର ପରମ୍ପରା ଏବଂ ଐତିହ୍ୟ ସମ୍ପର୍କରେ ତାଙ୍କୁ ବୁଝାଯାଇଛି ଏବଂ ସେମାନେ ବେଶ ଖୁସି ମଧ୍ୟ ଜାହିର କରିଛନ୍ତି। ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସମୀକ୍ଷା ପଟ୍ଟନାୟକ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜଧାନୀରେ ହକି ମାନିଆ ଦେଖିବାକୁ ମିଳିଛି, ପହଞ୍ଚି ସାରିଛନ୍ତି 16 ଦେଶର ଯୋଦ୍ଧା ଏବଂ ଦିନକ ପରେ ଆରମ୍ଭ ହୋଇଯିବ ଏହି ହକି ମହାସମର, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସବୁଠାରୁ ଯଦି ଆମେ କହିବା ଆକର୍ଷଣୀୟ କଥା, ଉଦ୍ଘାଟନୀ ମହୋତ୍ସବ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ତା ପୂର୍ବରୁ ଖେଳାଳିଙ୍କ ସହ ଫଟୋ ସେସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତେଶ୍ୱର ମନ୍ଦିର ପରିସରରେ ଏହି ଫଟୋ ସେସନ୍ ହୋଇଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଫଟୋ ସେସନ୍। ନବୀନ ପଟ୍ଟନାୟକ କହିଛନ୍ତି ମୁଖ୍ୟମନ୍ତ୍ରୀ, ଭାରତ ସହ ସବୁ ଦେଶର କ୍ୟାପ୍ଟେନଙ୍କ ସହ ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ହକି ସହ ଓଡ଼ିଶାର ସଂସ୍କୃତି ହଉ ଐତିହ୍ୟର ଝଲକକୁ ଯୋଡ଼ିବାକୁ ଏହା ଏକ ଭିନ୍ନ ପ୍ରୟାସ।